ଖସୁଛି ପାରଦ, ବଢ଼ୁଛି ଶୀତ। ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ତେବେ 12 ଡିଗ୍ରୀ ତଳେ ରହିଛି 7 ସହର ସର୍ବନିମ୍ନ ତାପମାତ୍ରା। ଦାରିଙ୍ଗବାଡ଼ିରେ ତାପମାତ୍ରା 8.5 ଡିଗ୍ରୀ ରେକର୍ଡ ହୋଇଛି। ଜି ଉଦୟଗିରିରେ 8.7, ଫୁଲବାଣୀରେ 10 ଓ ରାଉରକେଲାରେ 10.5 ଡିଗ୍ରୀ ସେଲସିୟସ୍ ଛୁଇଁଛି ପାରଦ। ସେହିପରି ଝାରସୁଗୁଡ଼ାରେ 10.6, ଚିପିଲିମାରେ 10.9 ଓ କିରେଇରେ 11.3 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଭୁବନେଶ୍ୱରରେ 15.2 ଓ କଟକରେ 15.5 ଡିଗ୍ରୀ ରହିଛି ତାପମାତ୍ରା। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ପାରଦ କମିବା ସହିତ ବଢ଼ୁଛି ଶୀତ, ଇଏ କେତେ ଦିନ ପର୍ଯ୍ୟନ୍ତ ଏମିତି ଶୀତ ଲହରୀ ରହିବ ନା ଆଗକୁ ବଢ଼ିବ, କିଛି ଆକଳନ କରାଗଲାଣି ସାର୍?
ହ୍ୟାଲୋ।
ଆଜ୍ଞା ସାର୍।
ହଁ, ଯଦି ଆମେ ଦେଖିବା ଆମର ଆପଣ ଯେମିତି କହିଲେ କି କେତେ ଦିନ ପର୍ଯ୍ୟନ୍ତ, ଆପଣ 2ରୁ 3 ଦିନ ଆଣି କଣ୍ଟିନ୍ୟୁଅସଲି ଯଦି ଦେଖିବେ, ରାଜ୍ୟରେ ଯୋଉ ପାରଦ ରହିଛି ସେଇଟା ମୁଖ୍ୟତଃ ଆପଣଙ୍କର ଯେହେତୁ ଉତ୍ତର ପଶ୍ଚିମ ଦିଗରୁ ଆପଣ ଥଣ୍ଡା ବାୟୁ ପ୍ରବାହିତ ହେଉଛି, ତା ପ୍ରଭାବରେ ତାପମାତ୍ରାରେ ଅହେତୁକ ଭାବେ ଆପଣଙ୍କର ହ୍ରାସ ଦେଖିବାକୁ ମିଳିଛି। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଯେହେତୁ ଆହୁରି 2 ଦିନ, 2ରୁ 3 ଦିନ ପର୍ଯ୍ୟନ୍ତ ଯୋଉ କଣ୍ଡିସନ ରହିଛି ଏହିପରି ବି ରହିବ, କିନ୍ତୁ ଏତେ ବଡ ଧରଣର ଆପଣଙ୍କର ତାପମାତ୍ରା ଚେଞ୍ଜେସ୍ ହବନି। ମ୍ୟାକ୍ସ ଟୁ ମ୍ୟାକ୍ସ ଆଉ ଆପଣଙ୍କର ଯଦି ଫଲ୍ ହଉଛି ଆମେ ତାପମାତ୍ରାରେ 1 କିମ୍ବା 2 ଡିଗ୍ରୀ ସେଲସିୟସ ଖସିପାରେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଟିକେ ଆପଣଙ୍କର ବାୟୁ ଚଳାଚଳ ପ୍ରବାହ ଯୋଉଟା ରହିଛି ସେଇଟାରେ ଟିକେ ପରିବର୍ତ୍ତନ ଆସିପାରେ। ତା ପ୍ରଭାବରେ ଆପଣ କହିବେ କି 17 କିମ୍ବା 18 ତାରିଖ ବେଳକୁ ତାପମାତ୍ରାରେ ଆପଣ ବର୍ତ୍ତମାନ ଯୋଉ 10 କିମ୍ବା 15 ଡିଗ୍ରୀ ତଳେ ବହୁତ ସ୍ଥାନରେ ରେକର୍ଡ କରାଯାଉଛି, ସେଇଟା ମେ ବି ଆଉ ଟିକେ ଆପଣଙ୍କ ତାପମାତ୍ରା 1 କିମ୍ବା 2 ଡିଗ୍ରୀ ରାଇଜ କରିପାରେ ସମ୍ଭାବନା ରହୁଛି। କିନ୍ତୁ ଆମେ କହିପାରିବା ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏମିତି ଯୋଉ କଣ୍ଡିସନ ରହିଛି, ଯୋଉ ଶୀତର ପ୍ରଭାବ ରହିଛି, ସେଇଟା ଜାରି ରହିବାର ସମ୍ଭାବନା ରହୁଛି।
ଓକେ ସାର୍, ଟ୍ୱିନ୍ ସିଟିରେ ଏହାର କେତେ ପ୍ରଭାବ ପଡ଼ିବ ଶୀତର?
ନିଶ୍ଚିତ ରୂପେ ଆଜି ଯଦି ଆପଣ ଦେଖିବେ, ଟ୍ୱିନ୍ ସିଟିରେ ପାଖାପାଖି 16 ପାଖାପାଖି ତାପମାତ୍ରା ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଆଉ 2-3 ଦିନ ପର୍ଯ୍ୟନ୍ତ କଣ୍ଡିସନ ରହିଛି ଫେଭରେବଲ ରହିଛି, ଆପଣ 15 ଡିଗ୍ରୀ ତଳକୁ ମଧ୍ୟ ଟ୍ୱିନ୍ ସିଟି, ବିଶେଷ କରି ଆପଣଙ୍କ ଭୁବନେଶ୍ୱରରେ 15 ତଳକୁ ମଧ୍ୟ ତାପମାତ୍ରା ଯିବାର ସମ୍ଭାବନା ରହୁଛି ଆଗାମୀ ଦିନରେ, କିମ୍ବା ଆମେ କହିପାରିବା 13 କିମ୍ବା 14 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ ତାପମାତ୍ରା। କିନ୍ତୁ ତା ପରବର୍ତ୍ତୀ ସମୟରେ 3 ଦିନ ପରେ ଯୋଉ ତାପମାତ୍ରା ରହିଛି ସେଥିରେ 1 କିମ୍ବା 2 ଡିଗ୍ରୀ ସେଲସିୟସ ହାଲକା ରାଇଜ ହେଇପାରେ, କିନ୍ତୁ ଏତେ ବଡ ଧରଣର କିଛି ଚେଞ୍ଜେସ୍ ଆପଣ ଯଦି ଦେଖିବା ଏକ ସପ୍ତାହ ଭିତରେ ଲକ୍ଷ୍ୟ ପରିଲକ୍ଷିତ ନ ହେଇପାରେ ଆମେ ଯଦି ଦେଖିବା।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।